ଲାନକୋ ଚିମିନିକୁ ନେଇ ଗ୍ରାମବାସୀ ଆତଙ୍କିତ, ତୃତୀୟ ଭାଙ୍ଗିବା ପୂର୍ବରୁ କ୍ଷତିପୂରଣ ଦାବି। ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ କୁରୁଣ୍ଟି ଗ୍ରାମ ନିକଟରେ ଥିବା ଲାନକୋ ବନ୍ଧ ପାୱାର ପ୍ଲାଣ୍ଟର 256 ମିଟର ଉଚ୍ଚତାର ଚିମିନି ଭାଙ୍ଗିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ରହୁଥିବା ଗ୍ରାମବାସୀଙ୍କ ଘରଦ୍ୱାର ଫାଟିବା ସହିତ ମୃଦୁ ଭୂମିକମ୍ପ ସୃଷ୍ଟି ହୋଇଛି। ଦୁଇ ଦୁଇ ଥର ଅସଫଳ ହେବା ପରେ ତୃତୀୟ ଥର ଭାଙ୍ଗିବା ପୂର୍ବରୁ କ୍ଷତିପୂରଣ ପ୍ରଦାନ କରିବାକୁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। କମ୍ପାନୀ ତରଫରୁ ଚିମିନି ଭାଙ୍ଗିବା ପାଇଁ ପ୍ରାୟ 750 କେଜି ବିସ୍ଫୋରକ ବ୍ୟବହାର କରି ବ୍ଲାଷ୍ଟ କରାଯାଇଥିଲା। ପ୍ରଚଣ୍ଡ ଶବ୍ଦରେ ସ୍ଥାନୀୟ ଅଞ୍ଚଳ ଦୁଲୁକି ଉଠିବା ସହିତ ଘରଦ୍ୱାର ବି ହଲି ଉଠିଥିଲା। ସ୍ଥାନୀୟ ଲୋକ ଆତଙ୍କିତ ହୋଇ ପଡ଼ିଥିବା ବେଳେ ଚିମିନିର ମାତ୍ର 30 ମିଟର ଭାଙ୍ଗିବା ପରେ ପୁଣି ସେହିଠାରେ ଛିଡ଼ା ହୋଇ ରହିଛି। ବିପଦକୁଳ ଅବସ୍ଥାରେ ଚିମିନିଟି ଛିଡ଼ା ହୋଇ ରହିଥିବା ବେଳେ ଏହାକୁ ଭାଙ୍ଗିବା ପାଇଁ ତୃତୀୟ ଥର ଉଦ୍ୟମ କରାଯିବ ବୋଲି କମ୍ପାନୀ ତରଫରୁ ପ୍ରକାଶ। କିନ୍ତୁ ଏହିଭଳି ବିପଦ ସଂକୁଳ ଅବସ୍ଥାରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ଏହାକୁ ନେଇ କୁସୁପଙ୍ଗା ସରପଞ୍ଚ ଅନିତା ନାୟକଙ୍କ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ତୃତୀୟ ଥର ଚିମିନି ଭାଙ୍ଗିବା ପୂର୍ବରୁ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି। ପୁଣି ଥରେ ବ୍ଲାଷ୍ଟିଂ ହେଲେ ଜନଜୀବନ ପ୍ରତି ବିପଦ ରହିଥିବାରୁ ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନେବା ସହିତ ଲୋକଙ୍କ ମନରେ ଥିବା ଆତଙ୍କକୁ ଦୂର କରିବାକୁ ନିବେଦନ କରିଛନ୍ତି। ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କଲେ ବାଧ୍ୟ ହୋଇ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ।
ଆମର ସେ ଯେଉଁ ଲାନକୋର ଚିମିନି ଅଛି, ସେ ଚିମିନି ଭାଙ୍ଗି ଦୁଇଥର ବ୍ଲାଷ୍ଟ ହେଲା ପରେ ଆମ ପଞ୍ଚାୟତର ସେ ଯେଉଁ ଘର ପାଖରେ ଯେଉଁ 20-25 ଘର ଅଛନ୍ତି, ସେମାନଙ୍କର ଘର ଫାଟିଛି। ଆଉ ସେଥିପାଇଁ ଜିଲ୍ଲାପାଳଙ୍କ ସହିତ ଦେଖା କରିବାକୁ ଆସିଥିଲୁ।
ଯଦି କ୍ଷତିପୂରଣ ନ ମିଳେ ତାହେଲେ?
ଯଦି କ୍ଷତିପୂରଣ ଏବେ ଲାଷ୍ଟ ଥର ଯେଉଁ ଭାଙ୍ଗିବେ, ତା ପୂର୍ବରୁ ଆମକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ କ୍ଷତିପୂରଣ ଆମେ ଦେବୁ। ଯଦି କ୍ଷତିପୂରଣ ପୂର୍ବରୁ ନ ଦେବେ, ତାହେଲେ ଆମେ ଯାହା ଷ୍ଟେପ୍ ନେବୁ, ତାହା ସରକାର ସେଥିପାଇଁ ଦାୟୀ ହେବେ।
ନା, କ'ଣ ସବୁ ଆଜି କୁଆଡ଼େ ଆସିଛନ୍ତି?
ଆମେ କଲେକ୍ଟର ଅଫିସ ଆସିଥିଲୁ। ଆମ ଘର ଦ୍ୱାର ସବୁ ଏ ଯେଉଁ ଚିମିନି ଦୁଇଥର ବ୍ଲାଷ୍ଟ କରିସାରିଲାଣି। ଆମର ସମସ୍ତଙ୍କର ଘର ଯେତେ ଅଛନ୍ତି ସେ ସାହି ଗୋଟାକ, ତାଙ୍କର ସମସ୍ତଙ୍କର ଆମ ଘର ଦ୍ୱାର ସବୁ ଫାଟି ହେଇଯାଏ। ସେ ଫାଟି ଯାଇଛି। ସେଇ ଘର ଦ୍ୱାର କ୍ଷତିପୂରଣ ପାଇଁ ଆମେ ଆସିଥିଲୁ କଲେକ୍ଟରଙ୍କୁ ଦେଖା କରିବାକୁ।
କ୍ଷତିପୂରଣ ଦେବା ପାଇଁ କହୁଥିଲେ, ଦେଇନାହାନ୍ତି, ତେଣୁ କ'ଣ କହିବେ ଆଗାମୀ ଦିନରେ?
କେତେବେଳେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।